ଜୟ ଜଗନ୍ନାଥ ବନ୍ଧୁଗଣ, ଜାତକ ବିଚାର କାର୍ଯ୍ୟକ୍ରମ। ଜନ୍ମଜାତକରେ ଦାରିଦ୍ର୍ୟ ଯୋଗ କିପରି ସୃଷ୍ଟି ହୁଏ? ଜନ୍ମଜାତକର ଦ୍ୱିତୀୟ ଭାବରେ ଧନ ସଞ୍ଚୟ ଭାବ କୁହାଯାଏ। ଏକାଦଶ ଭାବକୁ ଆୟ ଭାବ କୁହାଯାଏ। ଯଦି ଆୟ ଭାବର ସ୍ୱାମୀ ନିଚସ୍ଥ ରୁହନ୍ତି କିମ୍ବା କୌଣସି ଗ୍ରହଙ୍କର ଦୃଷ୍ଟି କିମ୍ବା କୌଣସି ଗ୍ରହ ଉପସ୍ଥିତି ଏକାଦଶ ସ୍ଥାନରେ ନ ରହିଥାଏ କିମ୍ବା ବୃହସ୍ପତି ମହାଗ୍ରହ ନିଜର ନୀଚ ରାଶି ମକର ରାଶିରେ ରୁହନ୍ତି କିମ୍ବା ନୀଚ ନବାଂଶରେ ରୁହନ୍ତି କିମ୍ବା ବୃହସ୍ପତି ମହାଗ୍ରହ ଅଷ୍ଟମ, ଦ୍ୱାଦଶ କିମ୍ବା ଷଷ୍ଠ ସ୍ଥାନରେ ରୁହନ୍ତି, ଏହିପରି ସ୍ଥିତିରେ ଯଦି ବୁଧ ମହାଗ୍ରହ ମଧ୍ୟ ଶନି ଗ୍ରହଙ୍କ ଗ୍ରହର ନକ୍ଷତ୍ରରେ ରୁହନ୍ତି, ଶନି ଗ୍ରହଙ୍କ ରାଶିରେ ରୁହନ୍ତି କିମ୍ବା 3ରୁ 4ଟି ଗ୍ରହ ଯଦି ନୀଚ ସ୍ଥାନରେ ରୁହନ୍ତି, ଯେପରି ବୃହସ୍ପତି ମହାଗ୍ରହ ମକର ରାଶିରେ ନୀଚ ହୁଅନ୍ତି, ରବି ମହାଗ୍ରହ ତୁଳା ରାଶିରେ ନୀଚ ହୁଅନ୍ତି, ବୁଧ ମହାଗ୍ରହ ମୀନ ରାଶିରେ ନୀଚ ରୁହନ୍ତି ଏବଂ ଶୁକ୍ର ମହାଗ୍ରହ କନ୍ୟା ରାଶିରେ ନୀଚ ରୁହନ୍ତି। ଏହିପରି ସବୁ ଗ୍ରହ ନୀଚସ୍ଥ ହେବା କିମ୍ବା ଧନର କାରକ ବୃହସ୍ପତି ମହାଗ୍ରହ, ବୁଧ ମହାଗ୍ରହ, ଚନ୍ଦ୍ର ମହାଗ୍ରହ ଅମାବାସ୍ୟା ପକ୍ଷରେ ଜନ୍ମ ହେବା, ଏପରି ସ୍ଥିତିରେ ଜନ୍ମଜାତକଟି ଦାରିଦ୍ର୍ୟ ଯୋଗ ସୃଷ୍ଟି ହୁଏ। ଜୀବନ କାଳରେ ଜୀବନ ସାରା ଧନ ପାଇଁ ହିଁ ଚିନ୍ତାରେ ରୁହନ୍ତି ଏବଂ ଧନ ପ୍ରାପ୍ତି ହେବା ଭାରି କଷ୍ଟ ହୋଇଥାଏ ଏବଂ ସବୁବେଳେ ଅର୍ଥ ଅଭାବ ଦେଖା।